ଅଳ୍ପକେ ବଞ୍ଚିଲେ ଛାତ୍ରଛାତ୍ରୀ। ହଷ୍ଟେଲ ଖାଦ୍ୟରେ ଥିଲା ବିଷ, ଜାଣିନଥିଲେ କେହି। ଖାଉ ଖାଉ ମରିଗଲେ ବିଦ୍ୟାଳୟର ପିଲା। ବିଦ୍ୟାଳୟରେ ଖେଳିଲା ଆତଙ୍କ, ମରିଗଲେ ଛାତ୍ରଛାତ୍ରୀ। ହଷ୍ଟେଲ ଖାଦ୍ୟରେ ମିଶିଥିଲା କିଛି ଜିନିଷ, ଯାହା ଜାଣିନଥିଲେ କେହି। ଆଉ ତାପରେ ଯାହା ହେଲା ସବୁ ଆପଣଙ୍କ ସାମ୍ନାରେ। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ବିଦ୍ୟାଳୟରେ ମେଡିକାଲ ଟିମ୍ ଉପସ୍ଥିତ। ଗୁରୁତର 60 ପିଲା ବାରିପଦା ମେଡିକାଲ ସ୍ଥାନାନ୍ତରିତ। ଆଇସିୟୁରେ ଥିବା ଛାତ୍ରୀ ରୂପାଲି ବେଶ୍ରା ଚିକିତ୍ସାଧୀନ ଅବସ୍ଥାରେ ଆଜି ମୃତ୍ୟୁ। ରୂପାଲିଙ୍କ ଘର ନଳଗଜା ନୁଳଚାଟି। ରାସଗୋବିନ୍ଦପୁର ମେଡିକାଲରେ 40 ଜଣ ଚିକିତ୍ସାଧୀନ। ଜଣେ ଛାତ୍ରୀଙ୍କର ମୃତ୍ୟୁକୁ ନେଇ ବାରିପଦା ମେଡିକାଲରେ ଉତ୍ତେଜନା। ମୃତ୍ୟୁ ଶବ ଅଟକ ରଖିଥିଲେ ସମସ୍ତ ବିରୋଧୀ ଦଳର ନେତା ଓ କର୍ମୀ। ବାରିପଦା ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇବା ସହିତ 50 ଲକ୍ଷ କ୍ଷତିପୂରଣ ଦାବି କରିଥିଲେ ବିରୋଧୀ। ଉତ୍ତେଜନା ବୃଦ୍ଧି ପାଇବାରୁ ଘଟଣାସ୍ଥଳରେ ଜିଲ୍ଲାପାଳ, ଏସ୍ପି ପହଞ୍ଚି ନେତାଙ୍କୁ ବୁଝାଇଥିଲେ। ରେଡ୍କ୍ରସ୍ ପାଣ୍ଠିରୁ ଆର୍ଥିକ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏପଟେ ପିଲା ମୃତ୍ୟୁର ଖବର ପାଇ ଗ୍ରାମବାସୀ କାକବନ୍ଧ ସେବାଶ୍ରମକୁ ଘେରାଉ କରିଛନ୍ତି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବର୍ତ୍ତମାନ ପରିସ୍ଥିତିରେ ଚିନ୍ତାଜନକ ରହିଥିବା ବେଳେ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଥିବାର ଜଣାପଡ଼ିଛି। ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ି ଯାଇଛି ବୋଲି ଅଭିଯୋଗ କରିଛନ୍ତି ପ୍ରାରମ୍ଭିକ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପ୍ରଧାନ। ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ଯାଇଛି ବୋଲି ଅଭିଯୋଗ କରିଛନ୍ତି ପ୍ରାରମ୍ଭିକ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପ୍ରଧାନ ଶିକ୍ଷକ ଜୟନ୍ତୀ ପାଣିଗ୍ରାହୀଙ୍କୁ ନିଲମ୍ବନ କରାଯାଇଛି। ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ହସ୍ପିଟାଲ ପହଞ୍ଚି ଘଟଣାର ସମୀକ୍ଷା କରିଛନ୍ତି ଏବଂ ଆଗାମୀ ଦିନରେ ଏହାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ନିର୍ଦ୍ଦେଶ ଦେଇଛନ୍ତି।
ପାର୍ବତୀ ବିନ୍ଧାଣୀ, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଚାନ୍ଦୁଆରେ ପଢ଼ୁଛି। ଝାଡ଼ା ପାଇଁ ରବିବାରଠୁ।
ରବିବାରଠୁ ୱାର୍ଡେନକୁ ଜଣେଇଥିଲ?
ଆଜ୍ଞା।
ୱାର୍ଡେନ ମେଡ଼ିସିନ ଦେଇଥିଲେ?
ଦେଇଥିଲେ।
ଭଲ ହେଲାନି?
ନା।
ଗତକାଲି କ'ଣ ଖାଇଥିଲ?
ଚୁଡ଼ା ଖାଇଥିଲୁ।
ମୟୂରଭଞ୍ଜ ସାରସକଣାରୁ ମୋନାଲିସାଙ୍କ ରିପୋର୍ଟ, ନିରପେକ୍ଷ।